ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଝାଡ଼ୁ କେବଳ ଘରର ମଇଳା ନୁହେଁ, ବରଂ ଏହା ଆପଣଙ୍କ ଦାରିଦ୍ର୍ୟକୁ ମଧ୍ୟ ଦୂର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଧନଦେବୀ ମା ଲକ୍ଷ୍ମୀ ଏହି ଝାଡ଼ୁରେ ରୁହନ୍ତି ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ। ସେଥିପାଇଁ ଝାଡ଼ୁ ବିଷୟରେ ଅନେକ ନିୟମ ଅଛି। ଝାଡ଼ୁର ଏହି ଚମତ୍କାର ଆପଣଙ୍କୁ କ୍ଷଣିକରେ ଧନୀ ତ ପୁଣି କ୍ଷଣିକରେ କରିଦେବ ଦାଣ୍ଡର ଭିକାରୀ। ତେବେ ଶାସ୍ତ୍ର ଅନୁଯାୟୀ ଆସନ୍ତୁ ଜାଣିବା ଝାଡ଼ୁର କିଛି ନିୟମ ବିଷୟରେ। ଗୁରୁବାର କିମ୍ବା ଶୁକ୍ରବାର ଦିନ ଏକାଦଶୀ ଉପରେ ପୁରୁଣା ଝାଡ଼ୁ ପକାନ୍ତୁନି, କାରଣ ଏହି ଦିନ ଦେବୀ ଲକ୍ଷ୍ମୀଙ୍କ ପୂଜା ସହିତ ଜଡ଼ିତ ରହିଥାନ୍ତି। ଆଉ ଝାଡ଼ୁ ଫୋପାଡ଼ିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି ଏବଂ ଘରେ ଦାରିଦ୍ର୍ୟ ଆସିପାରେ। ଯଦି ଆପଣ ଘର ସଫା କରିବା ପାଇଁ ଏକ ନୂଆ ଝାଡ଼ୁ କିଣନ୍ତି, ତେବେ ତୁରନ୍ତ ପୁରୁଣା ଝାଡ଼ୁକୁ ଫୋପାଡ଼ି ଦିଅନ୍ତୁନି। ଏହା କରିବା ଦ୍ୱାରା ଅସ୍ପଷ୍ଟତା ସୃଷ୍ଟି ହୁଏ। ପୁରୁଣା ଝାଡ଼ୁକୁ ସବୁବେଳେ ହୋଲିକା ଦହନ, ଅମାବାସ୍ୟା କିମ୍ବା ଶନିବାରରେ ଫିଙ୍ଗିବା ଉଚିତ। ଏହା ବ୍ୟତୀତ ଚନ୍ଦ୍ରଗ୍ରହଣ ସମାପ୍ତ ହେବା ପରେ ମଧ୍ୟ ଆପଣ ପୁରୁଣା ଝାଡ଼ୁକୁ ପକାଇ ପାରିବେ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ତୁମେ ତୁମର ସ୍ୱପ୍ନରେ ଗୋଟିଏ ଝାଡ଼ୁ ଦେଖୁଛ, ତେବେ ଏହା ଅଶୁଭ ବୋଲି ଧରାଯାଏ। ଏଗୁଡ଼ିକ ହେଉଛି ଆର୍ଥିକ କ୍ଷତିର ଲକ୍ଷଣ। ଗୁରୁବାର ଦିନ ତୁମ ଘରକୁ ସୁନାରେ ନିର୍ମିତ ଏକ ଛୋଟ ଝାଡ଼ୁ ଆଣ ଏବଂ ଏହାକୁ ପୂଜା ସ୍ଥାନରେ ରଖନ୍ତୁ ଏବଂ ପୂଜା କରିବା ପରେ ଏହାକୁ ତୁମର ଟଙ୍କା ରଖୁଥିବା ଆଲମାରିରେ ରଖନ୍ତୁ। ଏହା ସହିତ ଦେବୀ ଲକ୍ଷ୍ମୀ ଆପଣଙ୍କ ସହିତ ରହିବେ। କେବଳ ଏତିକି ନୁହେଁ, ନଜର ଦୂର କରିବା ପାଇଁ ମଧ୍ୟ ଝାଡ଼ୁ କୌଶଳ ମଧ୍ୟ ସହାୟକ ହୋଇଥାଏ। ଯଦି କୌଣସି ରୋଗୀର ରୋଗ ଦୀର୍ଘ ସମୟ ଧରି ଭଲ ହୋଇନଥାଏ, ତେବେ ଗୁରୁବାର ସକାଳେ ଘର ସଫା କରିବା ପରେ ଗଙ୍ଗା ପାଣି ଛିଞ୍ଚନ୍ତୁ। ଏହା ରୋଗୀର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବା ଆରମ୍ଭ କରିବ। ଶନିବାର ଏକ ଝାଡ଼ୁ ବ୍ୟବହାର ପାଇଁ ଶୁଭ ବୋଲି ବିବେଚନା କରାଯାଏ। ସେଥିପାଇଁ ଯେତେବେଳେ ବି ତୁମେ ଗୋଟିଏ ଝାଡ଼ୁ କିଣିବ, ଶନିବାରଠୁ ଏହାକୁ ବ୍ୟବହାର କରିବା ଆରମ୍ଭ କରିବ। ଏ କାରଣରୁ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଘରେ ରହିଥାଏ ଏବଂ ସୁଖ ଏବଂ ସମୃଦ୍ଧତା ରହିଥାଏ। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ପୁଣି ନେଇ ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ରୋଚକ ତଥ୍ୟ ସହିତ। ନମସ୍କାର।